ପାକିସ୍ତାନ ବିରୁଦ୍ଧରେ ଭାରତୀୟଙ୍କ ମନରେ ଜଳୁଛି ପ୍ରତିଶୋଧର ନିଆଁ। ପହଲଗାଁଓରେ 28 ଜଣ ହିନ୍ଦୁଙ୍କ ନିର୍ମମ ହତ୍ୟା କରିଛନ୍ତି। ପୂରା ବିଶ୍ୱ ବି ଏହି ଘଟଣାକୁ କଡ଼ା ସମାଲୋଚନା କରୁଛି। ଏହାରି ମଧ୍ୟରେ କଳାହାଣ୍ଡି ଜାମା ମସଜିଦରେ ପ୍ରତିବାଦ ଦେଖିବାକୁ ମିଳିଛି। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଆତଙ୍କବାଦୀ ଓ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହା ସହ ଜିଲ୍ଲାର ଅନେକ ମୁସଲିମ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇଛନ୍ତି। ଜମ୍ମୁ କାଶ୍ମୀର ପେହେଲଗାଁରେ ନିରୀହ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହୋଇଛି, ଯେଉଁ ଧର୍ମ ଏହାର ଶିକ୍ଷା ଦିଏ ନାହିଁ। ବିଶେଷ କରି ଇସଲାମ ଧର୍ମରେ ଏଭଳି କାର୍ଯ୍ୟ କରିବାର ଅନୁମତି ନାହିଁ। ଆଉ ଯେଉଁମାନେ ଏଭଳି ଘଟଣା ଭିଆଇଛନ୍ତି, ସେମାନେ ମୁସଲମାନ ହୋଇପାରିବେ ନାହିଁ।
कि जम्मू कश्मीर पहलगाम में ये जो हुआ है, ये बेकसूरों पर जो है जुल्म करना, ये कोई भी मज़हब नहीं सिखाता है। और ख़ास करके जो इस्लाम है, हमारे इस्लाम में तो इसकी कोई भी इजाज़त नहीं है और ये किसी भी धर्म में नहीं है कि बेकसूरों को जो है इस तरीके से मारा जाए। और जिसने भी ऐसा किया है, हम ये समझते हैं कि वो मुसलमान नहीं हो सकते हैं। और जिन लोगों पर हुआ है, हम उसकी आत्मा की शांति के लिए दुआ भी करते हैं पूरी हमारी जमात की तरफ से और हम मुसलमान भाइयों की तरफ से कि जो है जिन्होंने ऐसा किया है, उसको जो है कड़ी से कड़ी सज़ा दी जाए। यहाँ तक कि अगर फांसी से भी कोई बड़ी सज़ा है तो उसे दी जाए, ताकि तमाम दुनिया के लिए जो है ना इबरत बने।
ଆତଙ୍କର ମଞ୍ଜି ବୁଣୁଥିବା ପାକିସ୍ତାନ ଦେଖାଇଛି ତାର କ୍ରୂର ରୂପ। ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ପହଲଗାମ ବଦଲା ନେବାକୁ ସୀମାରେ ଭାରତ କଲାଣି ଯୁଦ୍ଧାଭ୍ୟାସ। ତଥାପି ତାଙ୍କ ଦମ୍ଭ ଭାଙ୍ଗିନି। ପାକିସ୍ତାନକୁ ପାନେ ଦେବାକୁ ପ୍ରସ୍ତୁତି କରୁଛି ଭାରତ। ଚାରିପଟୁ ପାକ୍କୁ ଘେରାବନ୍ଦୀ କରିବାକୁ ଭାରତ କରୁଛି ଗୋଟିଏ ବଡ଼ ପ୍ଲାନ୍। ଆଉ ଏକାଧିକ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।